ଆହୁରି ଏଇଟା କ୍ୟାମେରା ବନ୍ଦ କରିଲେ। ଆଲି ନେଇକି ଗଲୁ ସମସ୍ତଙ୍କୁ କ୍ୟାମେରା। ଆପଣ କିଏ ଆପଣଙ୍କୁ ଦେଖେଇବା ପାଇଁ? ଆପଣ ଅଥରିଟି କି? 4 ମାସରେ ଦରମା ଦିଆ ହେଇନାହିଁ, ମିଛା କଥା କୁହନ୍ତୁ ନାହିଁ। ଏଇଟା ବନ୍ଦ କରେଇଲେ ସବୁ ବନ୍ଦ କରନ୍ତୁ। ଏଇଟା ଫାଲତୁ ବାଇଟ୍ ନା। ଉଠାନ୍ତୁ ଆପଣ, ଉଠିଲେ ସମସ୍ତେ ଆସନ୍ତୁ। ଆପଣ କ୍ୟାମେରା ବନ୍ଦ କରନ୍ତୁ। ବନ୍ଦ କରିଲେ କ୍ୟାମେରା ନା ମୁଁ ଚିରି ଫୋପାଡ଼ିବି।
ଆମକୁ ନ୍ୟାୟ ମିଳିବା ଦରକାର। ଆମେ ନାଇଟ୍ରେ କୋଉଠି ରହିବୁ? ସେବା କରିକି ଯଦି ରାଜରାସ୍ତାକୁ ଓହ୍ଲେଇଲୁ, ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ମାନେ ନାଇଟ୍ରେ କୋଉଠି ରହିବୁ? ହଷ୍ଟେଲ ତାଲା ପକେଇ ଦେଇଛୁ।
ବାଡ଼ଉଛନ୍ତି ଗେଟ୍ ଆଗରେ। ତାହେଲେ ଏଇଟା କ'ଣ ଗୋଟେ ହସ୍ପିଟାଲର ଗୋଟେ ଇଏ କର୍ତ୍ତବ୍ୟ କି? ସେମାନେ କହୁଛନ୍ତି 4 ମାସର, ଆପଣ କହୁଛନ୍ତି ଦେଢ଼ ମାସର।
ମୋ ପାଖରେ ପ୍ରମାଣ ଅଛି। ସେମାନେ ଦେଖାଉନାହାନ୍ତି କୋଉଠି 4 ମାସ ଦରମା ଦେଇନାହାନ୍ତି। କୋଉଠି 4 ମାସ ଦରମା ଯାଇନାହିଁ? କ'ଣଟା ଦେଖାଉଛନ୍ତି?
କାଗଜ ଦେଖାଉଛନ୍ତି।
କୋଉ କାଗଜ? କୋଉ କାଗଜ ଦେଖାଉଛନ୍ତି?
ଦରମା ମିଳିନି, ଷ୍ଟେଟ୍ ବ୍ୟାଙ୍କର ସେ ଯୋଉ ବ୍ୟାଙ୍କର ଖାତା ଦେଖାଉଛନ୍ତି, ସେମାନେ ଦରମା ଆସିନି ବୋଲି।
ମୁଁ ଦେଖେଇ ପାରିବି, ମୋ ପାଖରେ ସବୁ ପ୍ରମାଣ ଅଛି। ମୁଁ ପୁରା ପୁରା ଦରମା ଦିଆହେଇଛି ଅଗଷ୍ଟ ପର୍ଯ୍ୟନ୍ତ। ସେପ୍ଟେମ୍ବର ମାତ୍ର ବାକି ରହିଲା, ସେପ୍ଟେମ୍ବର ଦିଆହେବ। ଆଉ 2 ଦିନ ଭିତରେ ଦିଆହେବ। କାଲି ପରଦିନ ବ୍ୟାଙ୍କ ବନ୍ଦ ଅଛି, ଆପଣ ଯଦି ନ ଜାଣିଥିବେ।
ତାହେଲେ ବର୍ତ୍ତମାନ କ'ଣ ତାଙ୍କୁ ଚେକ୍ ଆକାରରେ ଦିଆହବ ନା କୋଉ?
NEFT ହେଇଛି, ତାଙ୍କ ଆକାଉଣ୍ଟକୁ NEFT ଯାଇଛି ପୁରା ଦରମା।
ଆଚ୍ଛା, ତ ବର୍ତ୍ତମାନ ତାହେଲେ ତାଙ୍କୁ ସମସ୍ତଙ୍କ ଆକାଉଣ୍ଟ
ଆରେ ଅଭିରାମ, ସେଟା କାଗଜ ନାହିଁ କି ଯାହା ଯାଇଥିଲା ବ୍ୟାଙ୍କକୁ? 150ଟା ପିଲାଙ୍କର ଦରମା ଗତକାଲି ଯାଇଛି। ଲେଟ୍ ଯଦି ଲିଙ୍କ ଫେଲିୟର ଅଛି, ତା ଦେହରେ ହସପିଟାଲ ମ୍ୟାନେଜମେଣ୍ଟ କ'ଣ କରିପାରିବ? ଏତିକି ଛୋଟିଆ ଜିନିଷ ଯଦି ଏ ପିଲାମାନେ ନ ବୁଝିପାରୁଛନ୍ତି, ତା ଦେହରେ ମ୍ୟାନେଜମେଣ୍ଟ କି ଦୋଷ କି?
କେତେ ଦିନ ଭିତରେ ଦରମା ଦେବେ, କ'ଣ ଆଲୋଚନା ହେଲା ସବୁ?
ତାଙ୍କୁ ଦରମା ଦିଆହେବ କାଲି। ସେମାନେ ଆଗରୁ କାଗଜ ସବମିଟ୍ କରନ୍ତୁ। ଯାହା ହସ୍ପିଟାଲରେ ପ୍ରୋସେସ୍ ଅଛି, ଯାହାକୁ ଚାକିରି ଛାଡ଼ିବାର ଅଛି, ସେ ଗୋଟେ କାଗଜ ଦେବେ। କାଗଜ ଦେଲା ପରେ ସବୁ ଡିପାର୍ଟମେଣ୍ଟରୁ ନୋ ଡ୍ୟୁଜ୍ ନେବେ। କ୍ୟାଣ୍ଟିନରେ କେଉଁଠି ଖାଇଥିବେ, ସେଠି ଡ୍ୟୁ ଥିବ, ସେଇଟା କଟା ହେବ ତାଙ୍କ ଦରମାରେ। ଫାର୍ମାସିରେ କେଉଁଠି ମେଡ଼ିସିନ ନେଇଥିବେ, ତାଙ୍କ କାହାର ରିଲେଟିଭରେ ଟ୍ରିଟମେଣ୍ଟ ହେଇଥିବ, ସେଇଟା ଦରମା ଡିଡକ୍ସନ୍ ହେଲା ପରେ ତାଙ୍କୁ 2 ଦିନ ଭିତରେ ଦିଆହେବ।
ଆଚ୍ଛା ସାର୍, ଆଉ ଗୋଟେ କଥା କି ସାର୍, ବର୍ତ୍ତମାନ ଯେହେତୁ ଝିଅ
ହଷ୍ଟେଲ ବନ୍ଦ କରିବାର କାରଣ କ'ଣ?
ହଷ୍ଟେଲରେ ତାଲା ପକେଇବାର ଉଦ୍ଦେଶ୍ୟ?
ହଷ୍ଟେଲ ଆଜ୍ଞା, ହଷ୍ଟେଲ ହସ୍ପିଟାଲରେ ପ୍ରପର୍ଟି। ହଷ୍ଟେଲ ଦିଆହେଇଛି ପିଲାଙ୍କୁ, ଯେ ପିଲା କାମ କରୁଛନ୍ତି। ଚାକିରି ଛାଡ଼ିଲା ପରେ ତା ଉପରେ ଦାବି କରିବା ଉଚିତ କି?
ବର୍ତ୍ତମାନ ଯେହେତୁ ତାଙ୍କର ଦରମା ବି ମିଳିନି, ତାଙ୍କର ରାତି ଅଧରେ କୁଆଡ଼େ ଯାଇପାରିବେ? ଆପଣ ମାନେ କ'ଣ ହଷ୍ଟେଲରେ
ହଷ୍ଟେଲ ଏବେ ଖୋଲିବା ପାଇଁ କହିଛି। ଯେହେତୁ ସେମାନେ ମୋତେ ପ୍ରତିଶ୍ରୁତି ଦେଲେ କି ସେମାନେ ଲିଖିକି ଦେବେ ମୋତେ, ତାପରେ ମୁଁ ହଷ୍ଟେଲ ଖୋଲିକି ଦେଇଛି।
ମାନେ ଆପଣଙ୍କ ବନ୍ଦ ହେଇଥିଲା?
ନ ଲିଖିକି ଦେଲେ ବିଲକୁଲ।
ଆପଣଙ୍କ ନିର୍ଦ୍ଦେଶରେ?
ହଁ।
ଆପଣ କହିଥିଲେ ହଷ୍ଟେଲ ବନ୍ଦ କରିବା ପାଇଁ।
ହଁ। ଆଜି ଏଠୁ ଯେବେ ଡିପ୍ରେସନରେ ଅଛନ୍ତି, ରାଗି ମୁଡ଼ରେ ଅଛନ୍ତି, କାଲି ଯଦି କେହି କରିଦେଲେ କିଏ ରେସ୍ପନ୍ସିବିଲିଟି ନେବେ ଆଜ୍ଞା? ଆପଣ ନେବେ କି? କନକ ନ୍ୟୁଜ୍ରେ ଆସୁଛନ୍ତି ଆପଣ।
ନେବେ ଆଜ୍ଞା।
ହୁଁ?
ଆପଣ ନେବେ? ଦରମା ଦେଇନାହାନ୍ତି 4 ମାସର।
ମୁଁ କାହିଁ ନେବି?
ଯୋଉ ପିଲାମାନେ ଦରମା ପାଇନାହାନ୍ତି, ସେମାନେ ସୁଇସାଇଡ୍ କଲେ କିଏ ଦାୟୀ ରହିବ ଆଜ୍ଞା?
ମୁଁ କାହିଁ ନେବି? ମୁଁ ସେଇଟା ପାଇଁ ମନା କରିଥିଲି। ଆପଣ ଲିଖିକି ଦିଅନ୍ତୁ। ଆପଣ ଲିଖିକି ଦିଅନ୍ତୁ, ମୁଁ କାଲି ତୁମକୁ ଦରମା ଦେବି।
4 ମାସର ଦରମା ପାଇନାହାନ୍ତି, ସେମାନେ ସୁଇସାଇଡ୍ କଲେ ଦାୟୀ କିଏ ରହିବ? 4 ମାସର ଦରମା ଆପଣ ଦେଇନାହାନ୍ତି।
4 ମାସରେ ଦରମା ଦିଆ ହେଇନାହିଁ, ମିଛା କଥା କୁହନ୍ତୁ ନାହିଁ।
ପିଲା ଆମ ପାଖରେ
ଏଇଟା ବନ୍ଦ କରେଇଲେ ସବୁ ବନ୍ଦ କରନ୍ତୁ। ଏଇଟା ଫାଲତୁ ବାଇଟ୍ ନା। ଉଠାନ୍ତୁ ଆପଣ, ଉଠିଲେ ସମସ୍ତେ। ଫାଲତୁ ଫାଲତୁ କଥା, ମିଛା କଥା କହି ଏଠି ଚଢ଼ିବେ ନା କ'ଣ ମୋ ଉପରେ?
ପିଲା ଅଭିଯୋଗ କରୁଛନ୍ତି।
ଅଭିଯୋଗ କଲେ କ'ଣ? ଅଭିଯୋଗ କଲେ ଥାନାରେ ଯାଇ କରିବେ। ମୋ ପାଖରେ ସବୁ ପ୍ରମାଣ ଅଛି। ମିଛା କଥା କହିବେ ନାହିଁ ମୋତେ। ଗୋଟେ ଟକାଟି ମୋ ଉପରେ ବାକି ନାହିଁ କାହାର। ଏତେ ଶୁଣିବା କାହିଁ? ଆସନ୍ତୁ ଆପଣ, କ୍ୟାମେରା ବନ୍ଦ କରନ୍ତୁ। ବନ୍ଦ କରିଲେ କ୍ୟାମେରା ନା ମୁଁ ଚିରି ଫୋପାଡ଼ିବି। ସବୁ ପ୍ରମାଣପତ୍ର ଥାନାରେ ଦେଖାହବ ନା ମିଡ଼ିଆକୁ ଦେଖେଇବି? ଆପଣ କିଏ ଆପଣଙ୍କୁ ଦେଖେଇବା ପାଇଁ? ଆପଣ ଅଥରିଟି କି? ମୁଁ ଥାନାକୁ ଦେବି ପ୍ରମାଣ ମାଗିଲେ।
ଆଜ୍ଞା ଶୁଣନ୍ତୁ, ପିଲାମାନେ ପ୍ରୋଟେଷ୍ଟ କଲେ।
ଆହୁରି ଏଇଟା କ୍ୟାମେରା ବନ୍ଦ କରିଲେ। ଆଲି ନେଇକି ଗଲୁ ସମସ୍ତଙ୍କୁ କ୍ୟାମେରା। ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ ସିଧା। ମୁଁ ପ୍ରେମରେ କଥା ହଉଛି, ପ୍ରେମରେ କଥା ହେବେ, ଚଢ଼ିବେ ନାହିଁ ମୋ ଉପରେ।
ଆପଣ ରାଗୁଛନ୍ତି।
ନା, ଚଢୁଛନ୍ତି କ'ଣ ମୋ ଉପରେ? ମିଛା କଥା କହି ଚଢ଼ିବେ ନା କ'ଣ? ଆସନ୍ତୁ ଆପଣ। ମୁଁ ଭାରି ଭାରି ରିସ୍ପେକ୍ଟଫୁଲି ମୁଁ ଡାକିକି କଥା ହଉଥିଲି। ନା, ଏଇଟା ରିସ୍ପେକ୍ଟଫୁଲି ନାହିଁ। ଆସିଲେ ଆପଣ।